ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆଜି ବକୁଳ ଅମାବାସ୍ୟା, ସମସ୍ତଙ୍କ ଘରେ ପିଠା ହେବ, ମଣ୍ଡାପିଠା, ବିଭିନ୍ନ ପ୍ରକାର ପିଠା ହେବ, କୋବି ପିଠା, ବିରି ପିଠା ଆଉ ଆମର ନଡ଼ିଆ ପିଠା। ଏଇନା ସବୁ କ'ଣ କାମ ଚାଲିଛି ଦେଖିବା। ଏଠି ଆମର କ'ଣ ହଉଛି? କୋବି କଟା ହଉଛି। ହଁ, ଫୁଲକୋବି। ଆଜି କୋବି ପିଠା ହବ ତାହେଲେ ନାଇଁ? କୋବି ପିଠା, ନଡ଼ିଆ ପିଠା ଆଉ ବିରି ଭଜା। ବିରି କୋବି ପିଠାଟା ବହୁତ ଭଲ ଲାଗେ ଖାଇବାକୁ।
ରହିଲା, ଟିକେ ଖାଇବା ଆସନ୍ତୁ। ଆମେ ଖାଇବା ପିଠା। କଟାକଟି ତ ଚାଲିଛି ଆଉ ଦେଖିବ ଖାଲି। ଟିକେ ବି କାଟି ଖାଇଲାଣି କୋବି।
କଟା ସରିଲାଣି?
ମଟରଟା ଛଡ଼ା।
ମଟରଟା ଛଡ଼େଇ ଦେବା ଏଥର।
ଟିକେ ମଟର ଛଡ଼େଇଦେବା।
ମତେ ବି ଆଜି କାମରେ ଲାଗିବାକୁ ପଡ଼ିବ। ଖାଇବା ଯେତେବେଳେ ଆଉ କାମ କରିବାକୁ ପଡ଼ିବ, ଆଉ କ'ଣ କରିବା? ଖାଲି ପାଟି ସୁଆଦ ନହେଲେ କେମିତି ହବ? ଦିଅ, ମଟର ଛଡ଼େଇ ଦେବା, ଦିଅ, ମୁଁ ଛଡ଼େଇ ଦେଉଛି।
ମୁଁ ଛଡ଼େଇ ଦେବି, ମୁଁ ଆଳୁ କାଟୁଛି।
ଯା, ମସଲା ଠିକ କର।
ଆଳୁଟା କାଟିଦିଏ।
ଆଜି ମୁଁ ଡ୍ୟୁଟି ଯାଇନି, ଘରେ ପିଠା ହବ ବୋଲି ଏକୁଟିଆ ହଇରାଣ ହେବି, ତେଣୁ ଟିକେ ହେଲ୍ପ କରିଦେବା ଆଉ।
ରସୁଣଟା ଛଡ଼ା ହବ।
ରସୁଣ, ପିଆଜ, ଅଦା ପଡ଼େ। ମଟର ଆଉ ଅଛି? ମଟର ଏତିକି ହେଇଯିବନି?
ହଁ, ସେତିକି ଥାଉ।
ଏତେ ସବୁ ଯାକ ଛଡ଼େଇବି ନା ରଖିବ ଅଛି? ଆମର କାମ ବି ଚାଲିଛି।
ଚାଲିଛି ଆଉ ତ ବହୁତ କାମ ରହିଲାଣି, ଦୁନିଆ କାମ। ଆଉ ଏକାକୁ ମାନେ ଏକା ଯିଏ ହେଇଥିବ ମାନେ ହଇରାଣ। ଇଚ୍ଛା କରିଛନ୍ତି ଯେହେତୁ ଖାଇବାକୁ କରିବାକୁ ପଡ଼ିବ।
କଟା ସରିଗଲାଣି?
ମସଲାଟା ଯୋଗାଡ଼ି ଦେଲି, କଟାକଟି। ତାପରେ ପୁଣି ସନ୍ଧ୍ୟା ବେଳେ ହେଲାଣି, ସନ୍ଧ୍ୟା ଦିଆ ଆଉ କେତେ ସମୟ ପରେ ସନ୍ଧ୍ୟା ହେଇଯିବ।
ବିଲାତି।
ଏବେ ତାହେଲେ ଗ୍ରାଇଣ୍ଡିଙ୍ଗ କରିଦେଉଛି ନା। ମସଲାଟା ରଖିଲେ ଲଙ୍କା ଖାଲି ଆଧେ ପଡ଼ିବ, ଜିରା ପଡ଼ିବ।
ଲଙ୍କା କେଇଟା ପକେଇବ?
ଲଙ୍କା ଅଳ୍ପ ପକେଇବ।
ଟିକେ ରାଗ ନହେଲେ ଆଗ ବାଗ ଲାଗିବ।
ତମର ତ ରାଗ ଆଉ।
ଆଉ ରାଗ ଲାଗିଲେ ସହଜ ନା ଆଉ। କୋବି କଟା ସରିଯାଇଛି ନାଇଁ କି?
ସମସ୍ତଙ୍କର ଆଜି ପିଠା।
ସମସ୍ତଙ୍କର ଆଜି ପିଠା।
ସମସ୍ତଙ୍କ ପିଠା ଚାଲିଛି।
ହଁ, ତାଙ୍କର, ଆମର, ତମର, ତିନି ଜଣ।
ଆଜି ବଉଳ ଅମାବାସ୍ୟା, ସମସ୍ତଙ୍କ ଘରେ ପିଠା। ଆଉ ତୁ ଆଜି ଟିକେ ଆମର ପିଠା କରିଦବୁ, ଜଲ୍ଦି ହେଇଯିବ। ସେତିକି ଥାଉ, ସେତିକି ହେଇଯିବ।
ଆଉ ଗୋଟେ।
ହଁ, ପକେଇଗଲ।
ଟ୍ୟୁସନ ଯାଇଥିଲ ନା ସ୍କୁଲ ଯାଇଥିଲ?
ଶୋଇଥିଲି।
ଶୋଇଥିଲ?
ସ୍କୁଲ ଛୁଟି ଯାଇଛି କାଲି।
ଛୁଟି?
ସ୍କୁଲ ହେଲେ ଛୁଟି ଅଛି ବା।
ଓହୋ, ତମେ ତ ଦିନମାନ ମୁଁ ତମକୁ ଦେଖିନି, ସେତିକି ବେଳେ ଦେଖିଥିଲି ସକାଳେ।
ବୁଢୀ ବୁଢା ଛୁଟି ଯାଇଛି।
ପଢୁଥିଲି।
ମୁଁ କହୁଛି ତମେ ସ୍କୁଲ ପଳେଇ ଯାଇଛ।
ଖାଇନି, ଗୋଟା ବେଳେ ପଢି ପଢି ସେ ଭିତରେ ଶୋଇ ପଡିଛି।
ସରିଗଲା କାର୍ଯ୍ୟକ୍ରମ ଶେଷ।
ଓ, କଟା ସରିଲାଣି। କୋବି, ଆଳୁ, ମଟର ବର୍ତ୍ତମାନ ବଟା ହବ। ଆଚ୍ଛା, ନଡ଼ିଆ ଦେଲେ ମୁଁ ଭାଙ୍ଗିଦିଏ। ନଡ଼ିଆ ଭାଙ୍ଗି ସାରିଲଣି? ଏଟା ଥୁଆ ହେଇଛି ଫାଳେ। ଦିଅ ଦିଅ, ମୁଁ ଭାଙ୍ଗିକି କରିଦିଏ।
ଲଙ୍କା କେଇଟା?
ଲଙ୍କା ପକେଇ ଦିଅ, ପାଞ୍ଚଟା ଛଅଟା ଖଣ୍ଡେ ପକା।
ଛୋଟିଆ ଛୋଟିଆ ଲଙ୍କା।
ଆଉ ଛୋଟିଆ ଯଦି ପକେଇ ଦିଅ, 8-10ଟା ଖଣ୍ଡେ ପକେଇ ଦିଅ। ନଡ଼ିଆଟା ଦଉନା।
ଏଇଟା ଅଛି ବା।
ବର୍ତ୍ତମାନ ନଡ଼ିଆ ଭଙ୍ଗା ହବ। ନଡ଼ିଆ ଅଳ୍ପ ପାଣି ବାହାରିଲା।
ଆଉ କଣ କରିବି?
ନଡ଼ିଆ ବଢିଆ ମୋଟା ଅଛି, ଦେଖ, ପୁରା ବଢିଆ ନଡ଼ିଆ ଅଛି।
ଆଉ ସନ୍ଧ୍ୟା ଦଉଛ? ଠିକ ଅଛି। କଟା ଅଛି।
ବର୍ତ୍ତମାନ ନଡ଼ିଆ କରିବା। ଏମିତି ରଖା ହେଇକି କରା ହୁଏ ନା କଣ?
ହଁ।
ପଳେଇଯିବନି ସିଆଡ଼କୁ ତ?
ନା, ମୁଁ ପଳେଇବି।
ସେ ନଡ଼ିଆଟା ତମେ ଆଗେ କରିଦବ।
ଏଇଟା ତ ଧୋଇଦିଅ।
ଧୁଅ ଧୁଅ, ମତେ ଆସିବନି। ତମେ ଧୁଅ, ମୁଁ କରିଦେବି।
ଦେଖିଏ କରିକି ନଉଛି।
ଧର।
ଇଏ କରିହବନି, ଏଇନା ପଳେଇଯିବ ସିଆଡ଼କୁ। କେମିତି ହବ?
ନଉନା, ଏଇଥିରେ ବସି ଯାଉନା, ପିଢାରେ ବସି।
ଏଇଟା ହଉନି, ମୁଁ କରିବିନି, ଥାଉ। ସେ ଖାଲି ପଳେଇ ଯାଉଛି।
ଏମିତି କଲେ ବେଶୀ ଟାଇମ୍ ନେବ।
ବର୍ତ୍ତମାନ ନଡ଼ିଆ କୋରା ଚାଲିଛି। ବର୍ତ୍ତମାନ ସନ୍ଧ୍ୟା ହେଲାଣି। Good evening.
Good evening.
ଏବେ କୋବି କଷା ଚାଲିଛି।
ବର୍ତ୍ତମାନ ଆମର କୋବି କଷା ଚାଲିଛି। ବହୁତ ସାରା କାମ, ମାନେ ଏକା ଯେହେତୁ ସବୁ କାମ କରିବାକୁ ପଡୁଛି। ଆଉ ମୋ ଶାଶୁ ତ ସେ ପୁରା ମାନେ ବୟସ ତାଙ୍କର ହେଇଗଲାଣି, ଆଉ କାମ ଦାମ ବି ବେଶୀ କରି ବି ପାରୁନାହାନ୍ତି। ସେଥିପାଇଁ ଏକା ହିଁ ସବୁ କରିବା ପାଇଁ ପଡୁଛି। ସେଥିପାଇଁ ସାର୍ ବି ବହୁତ ହେଲ୍ପ କରୁଛନ୍ତି।
ଏତେ ମସଲା କଣ? ଏତେ କଣ ହବ?
ହଁ, ଏତିକି ପକେଇ ଦେଖିବା।
ଅଧିକା ହେଇଯିବ ମସଲା।
ରଖିଦବା ନହେଲେ।
ପିଠା ଖାଇ ପେଟ ଖରାପ କରିବ ନା। ଏଥିରୁ ଅଧେ ପକେଇବ, ଅଧେ ରଖିଦବ।
ସେ ହଳଦୀ ଏତିକି ହବନି?
ହଁ, ସେତିକି ହେଇଯିବ। ଆଉ ଟିକେ ପଡ଼ିବ, ଆଉ ଟିକେ, ଆଉ ଟିକେ।
ଟିକେ ପକେଇଦବା।
ପକେଇକି ଦେଖ ଆଉ ଲୁଣ ପକା। ତାକୁ ଗୋଳେଇ ଦେଲା ପରେ ଜଣା ପଡ଼ିବ ହଳଦୀ ଦରକାର କି ନାହିଁ।
ଏବେ ପଇଡ଼ ହେଇ କୋରା
ନଡ଼ିଆ ଆମର କୋରା ହେଇଯାଇଛି, ନଡ଼ିଆ ପିଠା ହବ।
ପଇଡ଼ କୋରା ହେଇଛି, ସେପଟେ କୋବି ମୁଁ କଷା କରି ଚାଲିଛି। ଆଉ ଯୋଉ ବଡ଼ ମୁଗ ସେ ବି ବଟା ଚାଲିଛି। କିଭଳି ଭାବେ ଆପଣମାନଙ୍କୁ ତ ସେୟାର କରିବି, ଆପଣମାନେ ତ ଦେଖୁଛନ୍ତି। ଆଉ ବହୁତ କାମ।
ପକା, ଆଉ ଟିକେ ପକା। ପକେଇଲ? ଲୁଣ ପକେଇଛ? ଜିରା?
ଜିରା ପକେଇନି।
ଜିରା ଟିକେ ପଡ଼ିବ। ଜିରା ଆଣ। ହୁଁ, ହଁ, ଜିରା ଟିକେ ସରିଲା। ଭୃସଙ୍ଗ ପତ୍ର ଭଲ ଧୁଆ ହେଇଛି। ଭୃସଙ୍ଗ ପତ୍ର ପକାଅ, ତାକୁ ଟିକେ ଗୋଳେଇ ଦିଅ। ଆମର ବିରି ଗଜା ହବ। ଏଠି ବିରି ଆମର ଗୋଳା ହେଉଛି। ଏଠି ଆମର ନଡ଼ିଆ ପିଠା ହବ, ନଡ଼ିଆ ଗୁଡ଼, ନଡ଼ିଆ ଗୁଡ଼ ଚକଟା ହବ। ଏଠି କୋବି ଅଛି ଆମର, କୋବି ପିଠା ହବ। ବଢ଼ିଆ ଦେଖାଯାଉଛି ଆଉ ଭଲ ଟେଷ୍ଟି ହବ। ଆଉ ଇଏ ଆମର ଚୁନା ଜନ୍ତା ହେଇଯାଇଛି, ବର୍ତ୍ତମାନ ଚକଟା ହବ, ପିଠା ଗଢ଼ା ହବ। ହଉ, ଚାଲ ଚକଟିବା ଏଥର।
ପିଠା ଗଢ଼ିଛି, ପିଠା ଗଢ଼ିଛି, ଦେଖନ୍ତୁ।
ଏଡ଼ିକି କରିଦବ ନା?
ଆଉ ସେମାନେ ଯଦି ତୋର
କେତେ କେତେ ନିଆ ହୁଏ?
ସେମାନଙ୍କୁ କଣ ଭଲ ଲାଗିବ? ସମସ୍ତେ ତ ହସ ମୁହଁ ଦେଖିବାକୁ
ବର୍ତ୍ତମାନ ଆମର ପିଠା ଗଢ଼ା ହଉଛି।
ଟିକେ ହସିଦେଲୁ।
ଏ ମତେ ଆସିବନି।
ହଁ, ଆସିବନି କଣ?
କଣ କେମିତି ହବ ଇଏ?
ମତେ କଣ ଆସୁଛି? ମୁଁ ସେମିତି କଣ କରିଦେବି, ଆମରି ଘରେ ଖାଇବା।
ଏମିତି? ହେ, ଇଏ ମତେ ଆସିବନି।
ଆପଣ ଦେଖୁଛନ୍ତି କେମିତି ସବୁ ପିଠା ମୁଁ କରିଛି, ଦେଖନ୍ତୁ।
ଘଟଣା ତ ଘଟିବ।
ମାନେ କେମିତି କି ସବୁ ବଙ୍କା ତେଢା ଏମିତି ହେଇଛି ଆଉ।
ତ୍ରିଲୋଚନ ଆଉ ଅରୁନ୍ଧତୀ ଯେତେବେଳେ ଲୋକଙ୍କୁ ବୁଝେଇ ଦେବେ ଯେ ତାଙ୍କର ଏ ଘଟଣା ସହିତ କିଛି ସମ୍ପର୍କ ନାହିଁ ବୋଲି, ତାହେଲେ ସମସ୍ତ ସନ୍ଦେହ କାହା ଉପରେ ଆସିବ? ଆମ ଉପରେ। କିନ୍ତୁ ତ୍ରିଲୋଚନ
କିଏ ଜଣେ ଆଣି ତାଙ୍କୁ ଦେଲେ, ଡାକ୍ତର ନେଇ ଆସିଲେ, ଆଉ ଏବେ ଯାଉଛନ୍ତି ଦବା ପାଇଁ। ଓ, ଏମିତି କଥା। ସେ ଲୋକକୁ କେହି ବି ନେଲେନି, ସେ ଖୋଜି ଖୋଜି ଡାକ୍ତର ବାବୁଙ୍କୁ ହିଁ ଧରେଇଦେଲେ। କଣ କରିବ?
ଚାଲିଯିବ ନା?
ହୁଁ, ଦି ପଟ ବନ୍ଦ କରେ, ମଝି ମେଲା।
ଲଟେରୀ ମାଧ୍ୟମରେ ଜଣକୁ ଆଜିର ଉତ୍ସବ ଆରମ୍ଭ କରିବା।
ଚାରିପଟ ଯଦି କରିବ କରିବ।
ଇଏ ବଢ଼ିଆ ଦେଖାଯାଉଛି ରେ।
ଟିକି ଚାମଚ।
ହେଲା ହେଲା।
2 ଚାମଚ କି 1.5 ଚାମଚ ଖଣ୍ଡେ ଦିଆହବ ସେ।
ଦେଖନ୍ତୁ, ଆମର ବର୍ତ୍ତମାନ ପିଠା ଗଢ଼ା ସରିଯାଇଛି। ବର୍ତ୍ତମାନ ପିଠା ଆମର ବସିଛି, ଦେଖନ୍ତୁ, ଗରମ ଗରମ ପିଠା, ବାମ୍ଫ ବାହାରୁଛି ପୁରା।
ଏବେ ବସିଛି ଆଉ ଏଠି ଏତିକି ପିଠା ମୁଁ କରିକି ରଖିଛି।
ଏଠି ଆମର ବି ପିଠା ହେଇଯାଇଛି ଏବେ।
ଏଇ ଦେଖନ୍ତୁ, ଏଇଟା ହେଉଛି ଗୁର୍ଜ ପିଠା ଯୋଉ ଆମର
ବିରି ପିଠା।
ବିରିରେ ତିଆରି ହେଇଛି ଏଇଟା। ଏତିକି ହେଇଛି, ଆଉ ଥରେ ବସିଛି ପୁଣି।
ଆସନ୍ତୁ ସାଙ୍ଗ ହେଇ ଖାଇବା।
ଆଉ ବହୁତ ପରିଶ୍ରମ ବହୁତ କରିବାକୁ ପଡ଼ିଲା ପିଠା, ମାନେ ଏକୁଟିଆ, ମାନେ ଜାଣିଥିବ କେତେ ଝାମେଲା। ତାପରେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଇଏ। ଆଉ ଦେହ ତ ପୁରା କ'ଣ ହେଇଗଲାଣି, କରିବନି ଲାଗି ତ କେତେ।
ଖାଇଦେଇ ରେଷ୍ଟ କରିବା ଆଉ।
ଖାଇବେ ବି ଆସିନାହାନ୍ତି, ବୋଉ ବି ଖାଇବେ, ଭାଇ ବଡ଼ ଭାଇ ବି ଆସିନାହାନ୍ତି, ସେମାନେ ଆସିବେ ଖାଇବେ। ଖାଇବେ ହଉଛନ୍ତି, ଲେଟ୍ ହବ। ହଉ ଆଉ।
Good night.
Good night all friends.